ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ 11ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଜନତା ଦଳ ତରଫରୁ ଜିଲ୍ଲା ବିଜେଡି ଯୁବ ସଭାପତି ଶ୍ରୀ ଦେବାଶିଷ ଖଡ଼ଙ୍ଗାଙ୍କ ନେତୃତ୍ୱରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରୀ ଧାମକୁ ନେଇ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟକୁ ଆଘାତ କଲା ଭଳି କଟୁ ମନ୍ତବ୍ୟ ତଥା ଓଡ଼ିଶା ପ୍ରତି ଅସମ୍ମାନକୁ ନେଇ ଏକ ବିକ୍ଷୋଭ ସହ ଏ ସମ୍ପର୍କରେ ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀ ଗଙ୍ଗାଧର ପୁଆଲା, ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ଅବିନାଶ ବିଷୋୟୀ, ଯୁବନେତା ଜଗନ୍ନାଥ ଦରା ସମେତ ଶତାଧିକ ଯୁବ ଏବଂ ଛାତ୍ରକର୍ମୀ ଉପସ୍ଥିତ ରହିଥିଲେ।
ଗୋଟେ ଭିଡ଼ିଓ କିଛି ଦିନ ହେଲା, ଗୋଟେ 2-3 ଦିନ ହେଲା ଭାଇରାଲ ହେଇଛି, ଯେଉଁଠିକି ବିଜେପିର ଆଗଧାଡ଼ିର ତଥାକଥିତ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେବେ ତାଙ୍କର ଗୋଟିଏ ନେତା ସିଏ ଯେବେ ପୁରୀ ସିଟ୍ରୁ ଲଢ଼ିଲେ ବିଜେପିର, ସେତେବେଳେ ଯାଇକି ପୁରୀ ଓଡ଼ିଶାରେ ଅଛି ବୋଲିକି ଦେଶବାସୀ ଜାଣିପାରିଲେ, ନହେଲେ ଭାବୁଥିଲେ କଲିକତାରେ ଅଛି। ଏହି ମନ୍ତବ୍ୟକୁ ଯୁବ ବିଜେଡ଼ି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛି। ଆଉ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଦାବି କରୁଛୁ, ସେ ଯାଇକି ବଡ଼ଦାଣ୍ଡରେ 4.5 କୋଟି ଓଡ଼ିଆଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଇତିହାସରୁ ଆମେ ପଢ଼ିକି ଆସିଛୁ, ଓଡ଼ିଶା ଚାରିଧାମ ଭିତରେ ଆମର ଓଡ଼ିଶାର ପୁରୀ ଅଛି, ଓଡ଼ିଶାରେ ଅଛି। ଆଉ ସେଇ 4.5 କୋଟି ଓଡ଼ିଆଙ୍କର ହୃଦୟକୁ ଗୋଟେ ଆଘାତ ଦେଲା ଭଳି, ସେଣ୍ଟିମେଣ୍ଟକୁ, 4.5 କୋଟି ଓଡ଼ିଆଙ୍କର ସେଣ୍ଟିମେଣ୍ଟକୁ ଆଘାତ କଲା ଭଳି ଯେଉଁ ନାରୀ ନେତ୍ରୀ ସାମନ୍ତସିଂହାର ବିଜେପିର, ସିଏ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ତେଣୁ ଆମେ ତାକୁ ପୁରା ଦୃଢ଼ ପ୍ରତିବାଦ କରୁଛୁ। ଆଉ ସେଥିପାଇଁ ବୋଲିକି ସେ ବଡ଼ଦାଣ୍ଡରେ କ୍ଷମା ମାଗନ୍ତୁ ବୋଲି କହୁଛୁ। ବିଗତ ଦିନରେ ମଧ୍ୟ ଆପଣମାନେ ଜାଣିଥିବେ, ଯେତେବେଳେ ସେ ମାନେ ସୁରତକୁ ଯାଇକି ଆମର ଓଡ଼ିଆ ଶ୍ରମିକ ନାରୀ ମାନେ ଯାଇକି ସେଠି ବେଶ୍ୟାବୃତ୍ତି କରୁଛନ୍ତି ବୋଲି ସେ କହିଥିଲେ। ଓଡ଼ିଶା ପ୍ରତି ଏତେ ତାଙ୍କର ଏତେ ଓଡ଼ିଶା ପ୍ରତି ତାଙ୍କର ଏତେ ହିଂସା କ'ଣ ପାଇଁ ଆମେ ଜାଣିପାରୁନୁ। ତେଣୁ ଆମେ ଦାବି କରୁଛୁ, ଲେଖାଶ୍ରୀ ସାମନ୍ତସିଂହାର ଆଉ 4.5 କୋଟି ଓଡ଼ିଆଙ୍କୁ ବଡ଼ଦାଣ୍ଡରେ ଯାଇକି କ୍ଷମା ମାଗନ୍ତୁ। ଆଉ ରାଜ୍ୟ ବିଜେପି ମଧ୍ୟ ଏଥିପ୍ରତି ତାଙ୍କର ନିଜର ବ୍ୟକ୍ତି କ'ଣ ତାଙ୍କର ଆଭିମୁଖ୍ୟ ରହିବ, ତାକୁ ସ୍ପଷ୍ଟ କରନ୍ତୁ। ନାରୀ ନେତ୍ରୀ ରାଜ୍ୟର ଲେଖାଶ୍ରୀ ସାମନ୍ତସିଂହାର ଯେଉଁଭଳି କଟୁ ମନ୍ତବ୍ୟ ଦେଇଛନ୍ତି ଜଗନ୍ନାଥଙ୍କ ପ୍ରତି, ଯେଉଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଯେଉଁ ପ୍ରକାର ଅପମାନ କଲା ଭଳି ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିପାଇଁ ଆମେ ଯୁବ ବିଜେଡ଼ି ରାୟଗଡ଼ା ତରଫରୁ ଦୃଢ଼ ପ୍ରତିବାଦ କରୁଛୁ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ଏହି ସ୍ମାରକପତ୍ର ଆମେ ସମର୍ପଣ କରୁଛୁ। ଏହାକୁ ରାଜ୍ୟପାଳଙ୍କ ପାଖକୁ ପହଞ୍ଚାଇ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା ଭଳି ଚେଷ୍ଟିତ ହେବେ ବୋଲି ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
BJP down down! Lekhashree down down! Odisha ପ୍ରତି ଅପମାନ ଚଳିବ ନାହିଁ। ଓଡ଼ିଶା ପ୍ରତି ଅପମାନ ଚଳିବ ନାହିଁ। ଓଡ଼ିଶା ପ୍ରତି ଅପମାନ ଚଳିବ ନାହିଁ। Lekhashree down down! Lekhashree down down! Odisha ପ୍ରତି ଅପମାନ ଚଳିବ ନାହିଁ।